ନିନିବି ନଗର ନିବାସୀଙ୍କୁ ଦେଖନ୍ତୁ। ନିନିବିର ଲୋକମାନଙ୍କ ପାଇଁ ଭୟଙ୍କର ଦଣ୍ଡର କଥା ଯାଇକି ଯୂନସ କହିଲେ, ଆଗାମୀ 40 ଦିନ ଉତ୍ତାରେ ନଗର ଉତ୍ପାଟିତ ହେବ। ଆଗାମୀ 40 ଦିନ ଉତ୍ତାରେ ନଗର ଉତ୍ପାଟିତ ହେବ। ଉତ୍ପାଟିତ ବୋଲି କହିଲେ ମନେ କରନ୍ତୁ ନଗର ଏମିତି ଏମିତି ଅଛି, ତାକୁ ଉତ୍ପାଟନ କରାଯିବ। ଗୋଟେ ନଗର ଉଲଟ ପାଲଟ ହେଇଯିବା କେତେବେଳେ ହେବ? ଯେତେବେଳେ ସେ ନଗରରେ ଭୂମିକମ୍ପ ଆସିବ, ସୁନାମି ଆସିବ, ତୁଫାନ ଆସିବ, ଭୟଙ୍କର ବାତ୍ୟା ଆସିବ, ବଢି ଆସିବ। ତା ମାନେ ନିନିବି ନଗର ଗୋଟିଏ ସମୁଦ୍ର ଉପକୂଳବର୍ତ୍ତୀ ନଗର ଥିଲା। ତା ମାନେ ପରମେଶ୍ୱର ସେ ନଗର ପ୍ରତି କୌଣସି ଭୂମିକମ୍ପ ବା କୌଣସି ମହାବାତ୍ୟା ପଠାଇ ସେ ନଗରକୁ ଉତ୍ପାଟନ କରିବା ପାଇଁ ବୋଲି ଦଣ୍ଡର ଏକ ଭାବବାଣୀ କହିଲେ। ଆଉ ଯୂନସ ଗଲେ ହିତଜନକ ଶିକ୍ଷା ନେଇ। ଶୁଣନ୍ତୁ, ହିତଜନକ ଶିକ୍ଷା ଆପଣ ମାନଙ୍କୁ ଶୁଣିବାକୁ ପିତା ଲାଗିବ, ତିକ୍ତ ଲାଗିବ, କିନ୍ତୁ ସେଇ କଥା ହିଁ ହିତଜନକ ଅଟେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମ୍ୟାଲେରିଆ ପାଇଁ କେବେ ହେଲେ ହୋମିଓପାଥି କାମ କରେ ନାହିଁ। ମ୍ୟାଲେରିଆ ପାଇଁ କେବେ ହେଲେ ମିଠା ଔଷଧ ବାହାରି ନାହିଁ। ଯଦି ସାଧାରଣ ଗୋଟିଏ ମ୍ୟାଲେରିଆର ଜୀବାଣୁ ପାଇଁ, ଭୂତାଣୁ ପାଇଁ ଯଦି ମିଠା ଔଷଧ ନାହିଁ, ଆମ ଜୀବନର ପାପ ପାଇଁ ବୋଲି ମିଠା ମିଠା କଥା କେଉଁଠୁ ଆସିବ? ଏଣୁକରି ଆମ ଜୀବନର ହିତ ପାଇଁ ବୋଲି ପରମେଶ୍ୱର ଆମ୍ଭମାନଙ୍କୁ ଅନୁଯୋଗ, ସଂଶୋଧନ, ଚେତନାର କଥା କହନ୍ତି। ନିନିବି ନଗରକୁ ଗଲେ, ଯୂନସ ଗଲେ, ଆଉ ସେ ଯାଇକି କହିଲେ, ଏତିକି କହିଲେ, ଆଗାମୀ 40 ଦିନ ଉତ୍ତାରେ ନଗର ଉତ୍ପାଟିତ ହେବ। ତହିଁରେ ନଗରର ସମସ୍ତ ଛୋଟ ଠାରୁ ବଡ, କ୍ଷୁଦ୍ର ଠାରୁ ମହାନ, ରାଜା ଠାରୁ ଦାସ, ପଶୁ, ଶିଶୁ ସମସ୍ତେ ଉପବାସ କଲେ। କେତେ ଦିନ କଲେ ତାହା ଲେଖା ନାହିଁ, କିନ୍ତୁ ମତେ ଲାଗୁଛି 40 ଦିନ ଯାଏ କରିଥିବେ। କାହିଁକି 40 ଦିନ ଉତ୍ତାରେ ନଗର ଉତ୍ପାଟିତ ହବ? ଏମାନେ ଯଥାଶକ୍ତି ଈଶ୍ୱରଙ୍କୁ ଡାକିଲେ, ଏମାନେ ଆପଣା ଆପଣା କୁପଥରୁ ଫେରିଲେ, ଏମାନେ ରୋଦନ କଲେ, ଏମାନେ ବିଳାପ କଲେ, ପଶୁମାନେ ମଧ୍ୟ ଉପବାସ କଲେ, ଶିଶୁମାନେ ମଧ୍ୟ ଉପବାସ କଲେ। ଗୋଟେ ଦିନ କରିକି ଖାଇ ପିଇଥିବେ କି, ଆରେ ବାପରେ ବାପ, 40 ଦିନ ପରେ କାଳେ ଯଦି ନଗର କିଛି ହେଇଯିବ। 2 ଦିନ ପରେ ସେମାନେ ଉପବାସ ବନ୍ଦ କରିନଥିବେ। ଲେଖା ନାହିଁ କେତେ ଦିନ କଲେ ବୋଲି, କିନ୍ତୁ ଯେଉଁ ଦିନ ପର୍ଯ୍ୟନ୍ତ ଦଣ୍ଡ ଆସିବାର ଡେଟ୍ ପରମେଶ୍ୱର ଦେଇଛନ୍ତି, ଆଗାମୀ 40 ଦିନ ଉତ୍ତାରେ ନିନିବିରେ ଯୂନସଙ୍କର ପ୍ରଚାର ଆରମ୍ଭ ହେବାର 40 ଦିନ ଯାଏ ସମସ୍ତେ କ୍ରନ୍ଦନ କରୁଛନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, 40 ଦିନ ଶେଷ ହେଲା, ନଗର ଉତ୍ପାଟିତ ହେଲା। Wow. There is power in the fasting prayer. ଯାହା ସେ ନଗର ପାଇଁ ଆସୁଥିବା ଦଣ୍ଡରୁ ସେମାନଙ୍କୁ ଉପବାସ ପ୍ରାର୍ଥନା ରକ୍ଷା ପ୍ରଦାନ କଲା। ତା ମାନେ ଏଇ ପ୍ରକାର ଅନୁଯୋଗ, ଏଇ ପ୍ରକାର ଲୋକମାନଙ୍କ ଜୀବନରେ ଶିକ୍ଷା ହଉଛି ହିତଜନକ ଶିକ୍ଷା, ଯାହାକି ଯୂନସ ଦେଇଥିଲେ, ଯାହାକି ହିଜକିୟଙ୍କୁ ଯିଶାଇୟ ଦେଇଥିଲେ, ଯାହାକି ଆହାବଙ୍କୁ ଏଲିୟ ଦେଇଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିକାଲି ହିତଜନକ ଶିକ୍ଷାର ଆବଶ୍ୟକ ରହିଅଛି, ଯାହାକି ସତ୍ୟ ଅଟେ, ଯାହାକି ଆମ୍ଭମାନଙ୍କୁ ଶୁଣିବା ପାଇଁ ମିଠା ଲାଗି ନପାରେ, ଶ୍ରୁତି ମଧୁର ଲାଗି ନପାରେ। ମୁଁ ଆପଣଙ୍କୁ କହୁଥିଲି, ଏ 38 ବର୍ଷ ଯାଏ ଯୋଉ ବ୍ୟକ୍ତି ରୋଗୀ ହେଇ ବେଥେସ୍ଦା ପୁଷ୍କରିଣୀ ପାଖରେ ପଡି ରହିଥିଲା, ଯଦି ସେ ଆହାବଙ୍କର ପାଠ ଧରିଥାନ୍ତା, ତାହାର ଶଯ୍ୟାଶାୟୀ ହେବା ଦିନ ଠାରୁ ସେ ଉପବାସ କରି କ୍ରନ୍ଦନ ବିଳାପ କରି ହିଜକିୟଙ୍କ ପରି ରୋଦନ, ଅତିଶୟ ରୋଦନ କରିଥାନ୍ତା, ନିନିବି ନଗର ନିବାସୀ ମାନଙ୍କ ପରି ଯଥାଶକ୍ତି ପାପରୁ ଫେରିଥାନ୍ତା, ମୁଁ 100% ବିଶ୍ୱାସ କରୁଅଛି ସେ ବ୍ୟକ୍ତି 38 ବର୍ଷ ଯାଏ ସେଠାରେ ପଡୁନଥାନ୍ତା। ସେ ବ୍ୟକ୍ତି କଣ କହୁଅଛି? ମୋର କେହି ନାହାନ୍ତି। ଉପବାସ କରିବା ପାଇଁ ତୋର କେହି ଦରକାର? ସେଦିନ କଣ ଆହାବ ପାଖରେ କେହି ଥିଲେ? ସେଦିନ କଣ ହିଜକିୟ ପାଇଁ କେହି କାନ୍ଦିଲେ? ସେମାନଙ୍କ ପାଇଁ କେହି ନଥିଲେ।
They themselves, ସେମାନେ ନିଜେ ନିଜେ ନିଜ ଜୀବନ ପାଇଁ କାନ୍ଦିଲେ, ଉପବାସ କଲେ। ଏଇ 38 ବର୍ଷାବଧି ଏଇ ଯୋଉ ବ୍ୟକ୍ତି ରୋଗୀ, ଏ ବ୍ୟକ୍ତି ଅନ୍ୟର ଭରସାରେ ବଞ୍ଚିବା ଲୋକ। ଇଏ ଅନ୍ୟ ନିକଟରେ ହିଁ ଫୋନ କରି ପ୍ରାର୍ଥନା କରିବ, ନିଜେ କେବେ ଫୋନ ପ୍ରାର୍ଥନା କରିବ। ଅନ୍ୟକୁ କହିବ, ଆପଣ ଉପବାସ କରିକି ପ୍ରାର୍ଥନା କରନ୍ତୁ, ମୁଁ ବିରିୟାନୀ ମାଂସ ଖାଉଛି। ଅନ୍ୟମାନଙ୍କ ଉପରେ ଭରସା ରଖିବ, ଅନ୍ୟମାନଙ୍କ ଉପରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଗାମୀ ଦିନ ମାନଙ୍କରେ ଆମମାନେ ଲମ୍ବା ଉପବାସ କରିବାର ସମ୍ଭାବନା ଅଛି, ଆଉ ଯୋ ଦ୍ଵାରା ଆପଣମାନଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରିବୁ, ଆଉ ପ୍ରଭୁ ନିଶ୍ଚୟ ଏକ ମହାନ କାର୍ଯ୍ୟ ସାଧନ କରିବେ। ନିଶ୍ଚୟ ପରମେଶ୍ୱର କାର୍ଯ୍ୟ ସାଧନ କରିବେ, ଅନେକ ଲୋକକୁ ବନ୍ଧନରୁ ମୁକ୍ତ କରିବେ, ଅନେକ ଲୋକକୁ ସୁସ୍ଥ କରିବେ, ଅନେକ ଜୀବନରେ ପରିବର୍ତ୍ତନ ଆସିବ। ଆଉ ମୁଁ କହିବା ପାଇଁ ଚାହେଁ, ଉପବାସ କରି କେହି ହେଲେ ମରିନାହାନ୍ତି, ଖାଇ ଖାଇକି ମରିଛି। Over eating will let you die, not over fasting. ଯଦି ଯୂନସର ସମୟରେ ନିନିବି ନଗରର ପଶୁମାନେ ଫାଷ୍ଟିଂ କଲେ ଆଜ୍ଞା, ପଶୁମାନେ, ଆଉ ଯଦି କେହି ଫାଷ୍ଟିଂ କରୁନାହାନ୍ତି, ତାହେଲେ ସେ ପଶୁ ଠାରୁ ମଧ୍ୟ Fill in the blanks. ନିନିବି ନଗରର ଯଦି ପଶୁ ଉପବାସ କରୁଛି, ଆଉ ଆମେ ଯଦି ଉପବାସ କରିପାରୁନୁ, ଗ୍ୟାଷ୍ଟ୍ରିକ ର ବାହାନା, ଦୁନିଆ ରୋଗର ବାହାନା। ହଁ, ମୁଁ ଜାଣେ ଅନେକ ରୋଗ ଥିବା ଲୋକମାନଙ୍କୁ କଷ୍ଟ ହୁଏ, କିନ୍ତୁ ଏହା ବି ମୁଁ ଜାଣେ ଈଶ୍ୱରଙ୍କ ଅନୁଗ୍ରହ ଦ୍ଵାରା ଆମେ ସବୁ କିଛି କରିପାରିବା।